ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତ ଅନ୍ତର୍ଗତ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର 62ରୁ 67 ପଦାବଳୀ ପର୍ଯ୍ୟନ୍ତ।
ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବେଭାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର।
ଏ ପଦାବଳୀ ଭିତରେ ଯେଉଁ କଥା ଆଲୋଚିତ ହେଇଛନ୍ତି, ସେ କଥାଗୁଡ଼ିକ ଅତ୍ୟନ୍ତ ହିତକର କଥା। ଆପଣମାନେ ଶ୍ରବଣ କରିସାରିଛନ୍ତି। 88,000 ମୁନିଙ୍କର ପ୍ରତିନିଧି ଶୌନକ ମହାମୁନି ଶ୍ରୀଳ ସୂତ ମହାମୁନିଙ୍କୁ ପଚାରିଥିଲେ ପ୍ରଥମ ପ୍ରଶ୍ନ, ଏ ଜୀବ ତରିବ କେମନ୍ତେ ବୋଲି। ଦ୍ୱିତୀୟ ପ୍ରଶ୍ନରେ ପଚାରୁଛନ୍ତି ଯେ ଜୀବର ଧର୍ମ କ'ଣ? ଆଜି ଏହି ଧର୍ମ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛନ୍ତି, ସେତେବେଳେ ଆମମାନଙ୍କ ଭିତରେ ଅଗଣିତ ପ୍ରଶ୍ନ ଉଙ୍କି ମାରେ, ପ୍ରକୃତରେ ଏ ଧର୍ମ କ'ଣ? ଧାରଣା ଧର୍ମ ମିତ୍ୟାହୁ ଧର୍ମ ଧାରୟତେ ପ୍ରଜା। ଯେଉଁ ଧାରଣା ଜୀବଜଗତକୁ ବଞ୍ଚାଇ ରଖେ, ବଢ଼ିବାରେ ସହାୟକ ହୁଏ, ଆଗକୁ ଘେନିଯାଏ, ତାହା ହିଁ ଧର୍ମ। ଏ କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିବା ପାଇଁ, ସନ୍ଦେହ ମୋଚନ କରିବା ପାଇଁ ଆଜି ମୁନିମାନେ ପଚାରୁଛନ୍ତି ଶ୍ରୀ ସୂତମୁନିଙ୍କୁ ଯେ ଜୀବର ଧର୍ମ କ'ଣ, ଆଉ କିଭଳି ଭାବରେ କେଉଁ ଉପାୟ କଲେ ଆମେ ବିଷ୍ଣୁ ମାୟାରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ ରଖିପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭଗବାନ ଏ ସୃଷ୍ଟିକୁ ଯେତେବେଳେ ରଚନା କଲେ, ସେ ଯୋଗ ମାୟାଙ୍କୁ ଆଖି ଆଗରେ ରଖି ତାଙ୍କର ସହାୟତା କ୍ରମେ ଏ ସୃଷ୍ଟିକୁ ରଚନା କରିଛନ୍ତି। ସେଇ ଯୋଗ ମାୟା ହିଁ ପ୍ରକୃତରେ ବିଷ୍ଣୁ ମାୟା ନାମରେ ନାମିତ, ଯେଉଁ ମାୟାକୁ ନେଇ ଜୀବ ନିଜର ପ୍ରକୃତ ସ୍ୱରୂପକୁ ଜାଣିପାରେ ନାହିଁ। ଯେଉଁମାନେ ଅନୁସନ୍ଧିତ୍ସୁ, ଯେଉଁମାନେ ଜାଣିବାର ଚେଷ୍ଟା କରନ୍ତି, ଯେଉଁମାନେ ଭଗବତ ଚରଣାମ୍ବୁଜରେ ନିଜକୁ ସମର୍ପିତ କରିଦେଇଥାନ୍ତି, ଯେଉଁମାନେ ବ୍ରହ୍ମଚାରୀ ଅଟନ୍ତି, ତପୋନିଷ୍ଠ ଅଟନ୍ତି, ଜଗତର କଲ୍ୟାଣ ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ନିଜ ଜୀବନକୁ ଲଗେଇ ଦେଇଛନ୍ତି ଜଗତର ହିତକଳ୍ପେ, ତାଙ୍କୁ ହିଁ ଭଗବାନ ଭଲ ପାଆନ୍ତି। ତାଙ୍କ ନିକଟରେ ଏଇ ବିଷ୍ଣୁ ମାୟା ତାର ପ୍ରଭାବ ବିସ୍ତାର କରେ ନାହିଁ। ଏହି ପ୍ରସଙ୍ଗଟିକୁ ଆହୁରି ସୁନ୍ଦର ଭାବରେ, ସରସ ଭାବରେ, ସଯୁକ୍ତିକ ଭାବରେ ଶ୍ରୀଳ ସୂତମୁନିଙ୍କ ଠାରୁ ଶୌନକାଦି ମୁନିମାନେ ଜାଣିବାକୁ ଚାହିଁଛନ୍ତି। ଦ୍ୱିତୀୟ ପ୍ରଶ୍ନ ୟା ଦେହରେ ଉପସ୍ଥାପିତ ହେଇଛି, ଏ ଜୀବର ଧର୍ମ କ'ଣ, ଜୀବମାନେ କେଉଁ ଧର୍ମକୁ ଅବଲମ୍ବନ କରିବା ଉଚିତ, କେଉଁ ଧର୍ମ ଅବଲମ୍ବନ କଲେ ଏ ବିଷ୍ଣୁ ମାୟାରୁ ସେମାନେ ନିଶ୍ଚିତ ଭାବରେ ନିସ୍ତାର ପାଇବେ। ଜୟ ଜଗନ୍ନାଥ।